ତ ସାଙ୍ଗମାନେ, ପବନରେ ପୁରା ଛିନଛତର ହେଇଯାଇଛି। ଯାଜପୁର ମେଳାରେ ଆସିଥିବା ଯେତେ ସାରା ଦୋକାନ ବଜାର ପୁରା ଛିନଛତର ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା। ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକି ଶିଖି ଯାଇଛନ୍ତି ମିଆଁଉ ଗପ ଗପ, ମିଆଁଉ ଗପ ଗପ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ଅଛି କୁସୁମା ପାଖରେ। ଆଉ କୁସୁମା ପାଖରେ ଯେଉଁ ମେଳା ହେଇଥିଲା ଯେ 20ରୁ 24 ପର୍ଯ୍ୟନ୍ତ, ସେ ମେଳାର ଅବସ୍ଥା 25 ତାରିଖ ଦିନ ପୁରା ମେଳାର ଅବସ୍ଥା ପୁରା ଢିଲା ହେଇଯାଇଛି। 25 ତାରିଖ ସନ୍ଧ୍ୟା 4:30 କି 5ଟାରେ ପ୍ରବଳ ବର୍ଷା ପବନ ହେଇଥିଲା, ଯାହାଫଳରେ ଏଠାରେ ଯେତେ ଦୋକାନ ବଜାର ଆସିଥିଲା, ପବନରେ ପୁରା ନଷ୍ଟ କରିଦେଇଛି, ଛିନଛତୁର କରିଦେଇଛି। ଆଉ ଏବେ ଆପଣମାନଙ୍କୁ ଦେଖେଇଦେବି, ଷ୍ଟେଜ୍ର ଅବସ୍ଥା ଦେଖେଇବି, ଆଉ ଏଠାରେ ଯେଉଁ ଦୋକାନ ମାର୍କେଟ ଆସିଥିଲା ସେ ମାର୍କେଟର ଅବସ୍ଥା ଦେଖେଇବି। ଓକେ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ତାହେଲେ ଆପଣମାନେ ଜାଣିବେ ଯେ କେତେ ଜୋରସେ ପବନ ହେଇଥିଲା। ଦେଖିକି ଆପଣମାନେ ଜାଣିପାରିବେ ଯେ, ଅନୁମାନ କରିପାରିବେ ଯେ କେତେ ଜୋରସେ ପବନ ହେଇଥିଲା, ଯାହାଫଳରେ ଅବସ୍ଥା ସେମିତି କରିଥିଲା। ଓକେ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ଦେଖିବି। ପ୍ରଥମେ ମୁଁ ଷ୍ଟେଜ୍ ଦେଖେଇବି, ଷ୍ଟେଜ୍ର ଅବସ୍ଥା କ'ଣ କରିଛି। ଓକେ, ଆଉ ମୋ ପଛପଟେ ଭାଇମାନେ ବି ଅଛନ୍ତି, ଦେଖିପାରୁଥିବେ। ଭାଇମାନେ ବର୍ତ୍ତମାନ ଯେଉଁ ଯେଉଁ ଭାଙ୍ଗି ଯାଇ, ମାନେ ଗତକାଲି ଯେଉଁ ପବନରେ ଭାଙ୍ଗି ଦେଇଛି, ସେଗୁଡ଼ାକୁ ସଜାଡ଼ୁଛନ୍ତି। ଆଉ ବହୁତ ସାରା ନଷ୍ଟ କରିଦେଇଛି ଯେ ବହୁତ ସାରା ସାମାନ ଭାଙ୍ଗି ଯାଇଛି, ଜିନିଷପତ୍ର ଭାଙ୍ଗି ଯାଇଛି, ଭାଙ୍ଗିକି ଚୁରମାର ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ଚେୟାର ବି ଭାଙ୍ଗି ଯାଇଛି, ଆଉ କିଛି କିଛି ଭଲ ଅଛି, କିଛି ଭାଙ୍ଗି ଯାଇଛି। ଆଉ ଏପଟେ ଦେଖନ୍ତୁ, ଭାଇମାନେ ସମସ୍ତେ କାମ କରୁଛନ୍ତି। ଓକେ, ଏବେ ମୁଁ ଦେଖେଇବି ଅବସ୍ଥା, ମାନେ ପୁରା ଢିଲା। ଏଟାକୁ ଦେଖ, ବଙ୍କା ଢଙ୍କା କରିଦେଇଛି ଏଟାକୁ ବି। ଭାଇ ଗତକାଲି ଏଇଠି ଥିଲେ ନା? ଏଇଠି ଥିଲେ ଗତକାଲି ପବନ ହେଲା ବେଳେ? ବହୁତ ଜୋରସେ ହେଲା ନା? ଦେଖନ୍ତୁ, ଛିନଛତର କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ସିଡ଼ିର ଅବସ୍ଥା, ଏପଟ ସାଇଡ଼୍ ଭାଙ୍ଗି ଯାଇଛି ଆଉ ଏପଟେ ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ଦୋକାନ ପଟେ ବୁଲିବାକୁ, ଆଉ କ'ଣ କ'ଣ ନଷ୍ଟ ହେଇଛି ତାହା ଆପଣମାନଙ୍କୁ ଦେଖିବି। ଓକେ, ତ ଚାଲନ୍ତୁ। ତ ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଥିବେ, ହଁ, କିଛି ଚେୟାର ଭାଙ୍ଗି ଯାଇଛି। ସାଙ୍ଗମାନେ, ଏଇ ସିଧାରେ ଦୋକାନ ବସିଥିଲା, ଆଉ ପବନରେ ଗତକାଲି ଏତେ ଜୋରସେ ପବନ ହେଲା ଯେ ସେ ଦୋକାନ ସବୁକୁ ଉଡ଼େଇ ନେଲା ସେଇ ସାଇଡ଼କୁ। ଦେଖନ୍ତୁ, ପୁରା ଚୁରମାର କରିଦେଇଛି, ଭାଙ୍ଗି ଚୁରମାର କରିଦେଇଛି ଏପଟେ। ଆଉ ଏଇ ଦୋକାନ ସବୁ ଏଇ ଦୋକାନରେ ଭିଡ଼ିକି ଥିଲା ଆଉ ଏପଟେ ଆସିଥିଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ମୁଁ ଏବେ ଦେଖାଉଛି, ଏଇ ସିଧା ଏମିତି ବସିଥିଲା ଦୋକାନ। ହେଲେ ଗତକାଲି ଏତେ ଜୋରସେ ପବନ ହେଲା, ବର୍ଷା ହେଲା ଯେ ସେଗୁଡ଼ାକୁ ଉଡ଼େଇକି ସେପଟେ ସାଇଡ଼୍ ନେଇଯାଇଛି। ଦେଖନ୍ତୁ, ଏଗୁଡ଼ା ପୁରା ଅବସ୍ଥା କରିଦେଇଛି। ଦେଖନ୍ତୁ, ଭାଙ୍ଗିକି ଚୁରମାର, ତିରପାଲ କନା ପୁରା ଚିରି ଦେଇଛି। ଆଉ ଦେଖନ୍ତୁ, ଏଠି ପାମ୍ପଡ଼ ଦୋକାନର ବି ଅବସ୍ଥା ପୁରା ଢିଲା କରିଦେଇଛି, ପୁରା ନଷ୍ଟ। ଏଗୁଡ଼ା ଦେଖନ୍ତୁ, ଚିପ୍ସ ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ବେପାରୀର ହାନି କରିଦେଲା ରେ ସାଙ୍ଗମାନେ, ବେପାରୀର ପୁରା ହାନି କରିଦେଲା। କେତେ ଆଶାରେ ଆସିଥିବେ ବେପାରୀମାନେ, ଆମର ଏଠି ରୋଜଗାର ହେବ ବୋଲି, ଦେଖିଲା ବେଳେ ବର୍ଷା ପବନରେ ସେମାନଙ୍କର ସ୍ୱପ୍ନ ଚୁରମାର କରିଦେଲା। ଦେଖନ୍ତୁ, କେତେ ସାରା ପାମ୍ପଡ଼। ଆଉ ଏଗୁଡ଼ା ଦେଖନ୍ତୁ, ମାଟିରେ ତିଆରି ଜିନିଷ ପୁରା ଚୁରମାର ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପବନରେ କେତେ ସାରା କ୍ଷୟ କରିଦେଇଛି।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆଚାର ଦୋକାନ ଥିଲା, ଆଚାର ଦୋକାନକୁ ବି ପୁରା ଉଡ଼େଇ ଦେଇଛି ଆଉ ଆଚାର ବହୁତ ସାରା ନଷ୍ଟ ହେଇଯାଇଛି ଏଠି ଦେଖନ୍ତୁ। ଆଉ ଏଇଟା ପାମ୍ପଡ଼ ଦୋକାନ, ପାମ୍ପଡ଼ ଦୋକାନ ବି ଅବସ୍ଥା ପୁରା ଢିଲା ହେଇଯାଇଛି। ଆଉ ଏଠି ଡାଲି ଦୋକାନ, ଡାଲି ମସଲା, ଏପଟେ ହଳଦୀ। ଏ ସାଲାରେ ଦେଖନ୍ତୁ, ପୁରା ଭାଙ୍ଗିକି ଚୁରମାର କରିଦେଇଛି। ଦେଖନ୍ତୁ, ଏଗୁଡ଼ାକୁ ସବୁ ଉଡ଼େଇ ଦେଇଛି। ଏପଟେ ଯେତେ କନା ତିରପାଲ ଥିଲା ସବୁ ଚିରି ଫାଡ଼ି ଦେଇଛି। ଆଉ ଏପଟେ ନେଣ୍ଡୁ ଫେଣ୍ଡୁ ଛୁଆ କ'ଣ ଦେଖୁଛନ୍ତି? ଏ ଶଳା ହାଣି ଫାଣି ଛୁଆ। କ'ଣ ହେଲା ରେ? ଆଉ ଥରେ କୁହ ନା। ଆସ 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 ଆସ, କଥା ହେବା, ଆସ ଆସ ରେ। ବହୁତ ଖତରନାକ ପିଲା ଗୁଡ଼ା ଅଛନ୍ତି, ମାନେ ବହୁତ ଖତରନାକ ଛୁଆ ଗୁଡ଼ା ଅଛନ୍ତି। ମିଆଁଉ ଗପ ଗପ କହୁଛନ୍ତି। ଇନଷ୍ଟାଗ୍ରାମ ଦେଖିକି ଶିଖି ଯାଇଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକି ଶିଖି ଯାଇଛନ୍ତି। ମିଆଁଉ ଗପ ଗପ, ମିଆଁଉ ଗପ ଗପ। ଏ ସାଲାରେ, କିଏ ଶିଖେଇଦେଲା ରେ ମିଆଁଉ ଗପ ଗପ? କିଏ ଶିଖେଇଛି?
ଆଉ ଜଣେ ଶିଖେଇଦେଲା।
ହଁ।
ଆଉ ଜଣେ।
ଭାଷା ବହୁତ ଖତରନାକ ଭାଷା ଜାଣିଛନ୍ତି। ଖତରନାକ ଛୁଆ ଗୁଡ଼ା ଅଛନ୍ତି। କ'ଣ ଅବସ୍ଥା ହେଇଛି, କ'ଣ କେମିତି ହେଇଛି, ତାହା ଦେଖିବା ପାଇଁ ଆସିଥିଲି। ଦେଖିଲା ବେଳେ ଏଠି ଫନି ମୋମେଣ୍ଟ ହେଇଗଲା। ମିଆଁଉ ଗପ ଗପ କହୁଛନ୍ତି। ସବୁ ମୋବାଇଲ ଆଉ ଇନଷ୍ଟାଗ୍ରାମରୁ ଶିଖିଛନ୍ତି। ଆଉ ଭାଇ, ଏଇଟା ତୁମ ଦୋକାନ? ହଁ। ଦେଖନ୍ତୁ ସାଙ୍ଗମାନେ, କ'ଣ ଅବସ୍ଥା କରିଦେଇଛି ପବନରେ। ଏଇଟା କ'ଣ? ଚାନା, ଚାଉଳ, ବିଭିନ୍ନ ପ୍ରକାର ଚାଉଳ। ସେଇଠି ଅଲଗା ଚାଉଳ ଅଛି, ସେପଟେ ଅଲଗା ଚାଉଳ ଅଛି। ଏପଟେ ସୋରିଷ, ମଟର, ଏଗୁଡ଼ା ମସଲା। ଏଇଟା ପାମ୍ପଡ଼ ନା କ'ଣ ନଳି। ଆଉ ଏଇଟା କ'ଣ କେଜାଣି, ଲଙ୍କା ସବୁ ଭିଜେଇ ଦେଇଛି। ଏପଟେ ଦେଖନ୍ତୁ ଚୁଡ଼ା, ଏପଟେ ଦେଖନ୍ତୁ ଚୁଡ଼ା ବି ପୁରା ଭିଜି ଯାଇଥିଲା, ଏବେ ଶୁଖାଉଛନ୍ତି। ଚୁଡ଼ା, ଚାଉଳ, ଯେତେ ସାରା ମସଲା ଅଛି ସବୁ। ଆଉ ଏଗୁଡ଼ା ହଳଦୀ ପୁରା ନଷ୍ଟ, ମାନେ ଭିଜି ଯାଇଥିଲା ତ ଏବେ ଶୁଖେଇଛନ୍ତି ସେଥିପାଇଁ। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ ଫ୍ୟାନ୍ର ଅବସ୍ଥା କେମିତି, ଜାଣି ଶୁଣିକି ବଙ୍କା କରିଦେଇଛନ୍ତି ଭଳିଆ ଦେଖାଯାଉଛି। ହଁ, ମାନେ ନା ସେମିତି ଲାଗୁଛି କି ନାହିଁ? ମାନେ ଦେଖିଲେ କି ମାନେ ସେଇଭଳିଆ ଲାଗୁଛି, ମାନେ ସବୁ ସେଇ ସେମ୍ ଟାଇମ୍। ହେ ଭଗବାନ, ପୁରା ନଷ୍ଟ କରିଦେଇଛି, ଭାଙ୍ଗିକି ଚୁରମାର। ଦେଖନ୍ତୁ ଏପଟେ।
ଏଇଠି ଦେଖନ୍ତୁ, ଏ ଖଟା ଦୋକାନ ବସିଥିଲା, ପାମ୍ପଡ଼ ଦୋକାନ, ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଖଟା ପାମ୍ପଡ଼ ଦୋକାନ। ଆଉ ଦୋକାନବାଲା ସବୁ ଏବେ ସଜାଡ଼ୁଛନ୍ତି, ପଳେଇବେ ଆଉ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେମିତି ଅବସ୍ଥା କରିଦେଇଛି। ଦୋକାନ ସବୁ ଏଇଠି ଥିଲା, ଏଇଠି ଦେଖନ୍ତୁ, ଏଇଠି ଦୋକାନ ବସିଥିଲା, ସେଗୁଡ଼ାକୁ ପବନରେ ଉଡ଼େଇକି ଏପଟେ ଆଣି ଆସିଛି ଏଗୁଡ଼ା। ସମସ୍ତେ ଯେତେ ସାରା ବେପାରୀ ଆସିଥିଲେ ଯେଉଁ ଆଶା ନେଇକି, ସେମାନଙ୍କର ଆଶା ସବୁ ଭାଙ୍ଗିଗଲା, ସ୍ୱପ୍ନ ସବୁ ଚୁରମାର ହେଇଗଲା। କେତେ ସାରା କ୍ଷୟକ୍ଷତି କରିଛି ଆଉ। ଓ ତ ସାଙ୍ଗମାନେ ଦେଖନ୍ତୁ, ଚେୟାର ଭାଙ୍ଗି ଯାଇଛି ଏଇଟା, ଅବସ୍ଥା ଢିଲା, ଏଗୁଡ଼ା ସବୁ ପୁରା ଭାଙ୍ଗି ଯାଇଛି ଚେୟାର। ଆଉ ଏଠି କିଛି ପ୍ଲାଷ୍ଟିକ୍ ଚେୟାର ଅଛି ଯେଉଁଗୁଡ଼ାକି ଚୁରମାର ହେଇଯାଇଛି। ତ ସାଙ୍ଗମାନେ, ଏଇଟା କ'ଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ ଯାଜପୁର ମହୋତ୍ସବରେ ଆସିଥିବା ମେଳା ଗୁଡ଼ିକର ଅବସ୍ଥା କ'ଣ କ'ଣ ହେଲା, ଦୋକାନ ବଜାରର ଅବସ୍ଥା କ'ଣ କ'ଣ ହେଇଯାଇଛି, ଆପଣମାନେ ଦେଖିସାରିଲେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ପୁଣି ନୂଆ ଭିଡ଼ିଓରେ ଦେଖାହେବା। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।